ପିଆଜ ଦର ବେଲଗାମ ରହିଛି। ଗୋଟିଏ ବଡ଼ ପିଆଜ ହେଲେ ତାହା 15 ଟଙ୍କାରେ ମିଳୁଛି। ଆଉ ଏମିତି ସ୍ଥିତିରେ 250 ପିଆଜ କିଣିବାକୁ ଗ୍ରାହକ 10 ଥର ଚିନ୍ତା କରୁଛନ୍ତି। ରାଜ୍ୟର ବିଭିନ୍ନ ବଜାରରେ ପିଆଜ ଦର 120ରୁ 150 ଟଙ୍କାରେ ବିକ୍ରି କରାଯାଉଛି। ଦାମ ଶୁଣି ଲୋକେ କାନମୁଣ୍ଡା ଆଉଁସି ଘରକୁ ଯାଉଛନ୍ତି। ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ପିଆଜ ଦର 150 ଟଙ୍କା ଛୁଇଁଛି। ଗୋଟିଏ ଦିନରେ ଦର 20 ଟଙ୍କା ବଢ଼ିଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ବି ଏକା ହାଲ। ଗ୍ରାହକ ଦୋକାନକୁ ଆସି ଗୋଟିଏ ଏବଂ ଦୁଇଟି ପିଆଜ ମାଗୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ସବୁ ବର୍ଗର ଲୋକଙ୍କୁ ବାଧୁଛି। ଏହାର ପ୍ରଭାବ ଜଳଖିଆ ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି। ଅଭାବକୁ ଦେଖି ପିଆଜର ମନ ଇଚ୍ଛା ଦର କଷୁଛନ୍ତି ବେପାରୀ। ହେଲେ ହାତ ଟେକି ଦେଇଛି ଯୋଗାଣ ବିଭାଗ। ସେପଟେ ସରକାରୀ ଆଦର୍ଶ ଖୁଚୁରା କେନ୍ଦ୍ରରେ ଲୋକଙ୍କୁ 80 ଟଙ୍କା ଦରରେ ପିଆଜ ଯୋଗାଇବାକୁ ଘୋଷଣା ହୋଇଥିଲେ ବି ସରକାରୀ ଦୋକାନରେ ଆବଶ୍ୟକ ପରିମାଣର ପିଆଜ ନାହିଁ। ଏପଟେ ପିଆଜ ମହଜୁଦକାରୀଙ୍କ ଉପରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା ହେଉଥିଲେ ମଧ୍ୟ ଆକ୍ସନ କିନ୍ତୁ ଜିରୋ।
ଗୋଟେ ବାହାଘର ଥିଲା, ଆମ ମିସ୍ତ୍ରୀ କହିଥିଲେ 40 କିଲୋ ପିଆଜ ପାଇଁକି। ଆମ ପାଖେ ପଇସା ନଥିବାରୁ 150 ଟଙ୍କାରେ 5 କିଲୋ ପିଆଜ ନେଇକି ଗଲି। ଏଣୁ ପିଆଜର ଗୋଟେ ବର୍ତ୍ତମାନ ଓଡ଼ିଶାରେ ଶୋକ ଛାୟା ଖେଳିଯାଇଛି। ଏଣୁ ପିଆଜର ନୀତିଗତି ଉପରେ ସବୁ ଲୋକ ଆମେ ଅଶାନ୍ତି ହେଉଛୁ।
ଲୋକଙ୍କ ମନରେ ଗୋଟେ ସାନ୍ତ୍ୱନା ଦିଆଯାଉଛି, କିନ୍ତୁ ପିଆଜ ପହଞ୍ଚିବାର ନାହିଁ। ପିଆଜ ପ୍ରତି କିଲୋ ପିଛା ଦିନକୁ 10 ଟଙ୍କା 5 ଟଙ୍କା ଲେଖା ବଢ଼ୁଛି, ଆଉ ବେପାର ବି ଡାଉନ୍।
ବର୍ତ୍ତମାନ ତ ଆପଣ ବ୍ୟବସାୟ କରୁଛନ୍ତି ଭୁବନେଶ୍ୱର ଚାନ ମାର୍କେଟରେ, ବର୍ତ୍ତମାନ କେତେ ଦରରେ ଆପଣ ପିଆଜ ବିକୁଛନ୍ତି?
ଏବେ 120 ଟଙ୍କା ବିକ୍ରି ହେଉଛି।
ବ୍ୟବସାୟୀମାନେ ଦେଖନ୍ତୁ, କେତେଟା 6 7ଟା ଗୋଦାମ ସମସ୍ତେ ଫାଙ୍କା ହେଇ ମାସେ ହେଲା ବସିଲେଣି, ଚୁପ୍ ହେଇ ବସିଲେଣି। ଆଉ କ'ଣ କରିବେ? ସେଠି ତ ନାହିଁ। ଯେଉଁଠି 8 ଟ୍ରକ୍ର ପିଆଜ ସେଠି ନାହିଁ। ସେଠି ମାନେ ଗୋଟାଏ ଟ୍ରକ୍ ତ ନାହିଁ, ଅଧା ଟ୍ରକ୍ ବୋଧେ ଡେଲି ଆସୁଛି କି ନାହିଁ। ମାନେ ଏତେ କଷ୍ଟ।
କାଲି ଭିତରେ ଜମା ଆସିନି?
ନା, ବିଲକୁଲ ଆସିପାରୁନି। କାହିଁକିନା ସେଠି ବି ପିଆଜ ଷ୍ଟକ୍ ନାହିଁ ସେତେ ପରିମାଣ, ଆଉ ରେଟ୍ ବି ଯଦି ଅଧିକା। ତାପରେ ସେଇଟା ଏତେ ଡ୍ୟାମେଜ୍ ହେଇଛି, ଏଠିକି ଆସିବା ଭିତରେ ଆହୁରି ସଢ଼ିବ। ତେଣୁ ଗୋଟେ ରିସ୍କ ବହୁତ ରହୁଛି। ଆଉ ସମସ୍ତେ ମଗେଇବା ଦ୍ୱାରା ସେମାନେ ଡରି ଯାଉଛନ୍ତି, ବହୁତ ଲସ୍ ହେଇଯାଉଛି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କେଉଁ ସ୍ଥାନରେ ପିଆଜ ଦର କ'ଣ ରହିଛି। ବ୍ରହ୍ମପୁରରେ ଆଜି ପିଆଜ ଦର 110 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରରେ ଏହି ଦର 140 ଟଙ୍କା, କେନ୍ଦ୍ରାପଡ଼ାରେ 120 ଟଙ୍କା, କଟକରେ 140 ଟଙ୍କା, ଜଗତସିଂହପୁରରେ 110 ଟଙ୍କା, କଳାହାଣ୍ଡି ଏବଂ ବରଗଡ଼ରେ କିନ୍ତୁ 80 ଟଙ୍କା ଲେଖାଏଁ ଅଛି ପିଆଜ ଦର। ସେହିପରି ସମ୍ବଲପୁରରେ 120, ବାଲେଶ୍ୱରରେ 130 ଏବଂ ପୁରୀରେ 140 ଟଙ୍କାରେ ବିକ୍ରି ହେଉଛି ପିଆଜ।